ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଭାଇନ୍ ଭିଜନରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏକ ମହତ୍ତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ଭଗବତ ତତ୍ତ୍ୱ ବିଷୟରେ ଜାଣିବା। ତାହା ହେଉଛି, ଯଦି ଆମ ଜୀବନରେ କେବେ ନା କେବେ କୌଣସି ପ୍ରାମାଣିକ ବୈଷ୍ଣବ ଭକ୍ତଙ୍କ ସଂସ୍ପର୍ଶରେ ଆସିଥିବା ଏବଂ ତାଙ୍କର ପରାମର୍ଶ କ୍ରମେ ଏବଂ ତାଙ୍କ ଆଦେଶ କ୍ରମେ କାର୍ଯ୍ୟ କରିଥିବା, ଯଦି ଆମର ଭୌତିକ ଇଚ୍ଛା ଥିଲେ ବି ଭଗବାନ ଆମକୁ କେବେ ଭୁଲନ୍ତି ନାହିଁ। ଏହାର ଜ୍ୱଳନ୍ତ ପ୍ରମାଣ ମହାରାଜ ଚିତ୍ରକେତୁ, ଜଣେ ମହାନ ରାଜା, ମହାନ ଶାସକ। ପରେ ପରେ ମହର୍ଷି ନାରଦ ଏବଂ ମହର୍ଷି ଅଙ୍ଗିରାଙ୍କ ସଂସ୍ପର୍ଶରେ ଆସି ଜଣେ ମହାନ ବୈଷ୍ଣବରେ ପରିଣତ ହୋଇଥିଲେ ଏବଂ ପରେ ପରେ ଅଭିଶପ୍ତଗ୍ରସ୍ତ ହୋଇ ଜଣେ ରାକ୍ଷସ ଯୋନି ପ୍ରାପ୍ତ ହୋଇଥିଲେ। ଶେଷରେ ଭଗବାନ ସ୍ୱଧାମକୁ ତାଙ୍କୁ ପ୍ରତ୍ୟାବର୍ତ୍ତନ କରାଇଥିଲେ। ଭାଗବତମର ଷଷ୍ଠ ସ୍କନ୍ଧରେ ବର୍ଣ୍ଣିତ ମହାରାଜ ଚିତ୍ରକେତୁ ଜଣେ ମହାନ ରାଜା ଥିଲେ, ମହାନ ନୀତିବାନ, ଆଦର୍ଶବାନ ରାଜା। ତାଙ୍କର ଐଶ୍ୱର୍ଯ୍ୟ ଭରପୁର ଥିଲା। ତାଙ୍କର ଅନେକ ରାଣୀ ଥିଲେ, କିନ୍ତୁ ତାଙ୍କର ଗୋଟିଏ ଦୁଃଖ ଥିଲା, କୌଣସି ସନ୍ତାନ ନଥିଲେ। ସମସ୍ତ ରାଣୀ ବନ୍ଧ୍ୟା ଥିଲେ। ମହାରାଜ ଚିତ୍ରକେତୁ ଏହି ଦୁଃଖରେ ବସିଥିଲେ। ହଠାତ୍ ସେହି ସମୟରେ ମହର୍ଷି ଅଙ୍ଗିରା ତାଙ୍କ ସମ୍ମୁଖରେ ପହଞ୍ଚିଲେ ଏବଂ ମହର୍ଷି ଅଙ୍ଗିରା ପଚାରିଲେ, ମହାରାଜ, ତୁମ ଦୁଃଖର କାରଣ କ'ଣ? ମହାରାଜ କହିଲେ, ମହର୍ଷି, ଆପଣ ତ ତ୍ରିକାଳଦର୍ଶୀ, ମହାନ ତପସ୍ୱୀ, ଆପଣ ସବୁ ଜାଣନ୍ତି। ତଥାପି ଆପଣ ଇଚ୍ଛା କରୁଛନ୍ତି ମୋ ମୁଖରୁ ଶୁଣିବା ପାଇଁ, ମୁଁ ତାହା ପ୍ରକାଶ କରୁଛି ଏବଂ ଆପଣଙ୍କୁ ଦୟାକରି ସେ ଦୁଃଖରୁ ନିବୃତ୍ତି ପାଇଁ ପ୍ରାର୍ଥନା କରୁଛି। ଏବଂ ମହର୍ଷିଙ୍କୁ ମହାରାଜ ଚିତ୍ରକେତୁ କହିଲେ, ମୋର ସବୁ ଅଚଳାଚଳ ଧନ ସମ୍ପତ୍ତି, କିନ୍ତୁ ସେସବୁ ବୃଥା, କାରଣ ମୋର ସନ୍ତାନଟିଏ ନାହିଁ। ଏହା ଶୁଣି ମହର୍ଷି ଅଙ୍ଗିରା ଆଶୀର୍ବାଦ ଦେଲେ ଏବଂ ଜ୍ୟେଷ୍ଠା ରାଣୀ କୃତାଦ୍ୟୁତିଙ୍କୁ ଯଜ୍ଞ ଦ୍ୱାରା କିଛି ଚରୁ ଅନ୍ନ ଦେଲେ ଏବଂ କହିଲେ, ଏ ପୁତ୍ର ତୁମକୁ ହର୍ଷ, ଶୋକ, ଦୁଃଖ ଏବଂ ସୁଖ ଦେବ। ମହାରାଜ ଭାବିଲେ, ଯେତେବେଳେ ପୁତ୍ର ଜନ୍ମ ହେବ ମୋତେ ସୁଖ ଦେବ ଏବଂ ମୋ କଥା ନ ମାନି ରାଜସିଂହାସନରେ ବସି ମୋତେ ଦୁଃଖ ଦେବ। ଏହା ଭାବି ମହାରାଜ ଖୁସିରେ ରହିଲେ। ରାଣୀ ଗର୍ଭବତୀ ହେଲେ ଏବଂ ତାଙ୍କର ପୁତ୍ର ଜାତ ହେଲା। ପୁତ୍ର ଜାତ ପରେ ରାଜା ସ୍ନେହବଶରେ ବହୁତ ଖୁସି ହେଲେ ଏବଂ ପ୍ରତି ମୁହୂର୍ତ୍ତରେ ରାଜା ରାଣୀ କୃତଦ୍ୟୁତି ଏବଂ ପୁତ୍ରକୁ ସ୍ନେହ କରିବାରେ ଲାଗିଲେ। ରାଜାଙ୍କର ଖୁସି ବହୁତ ଥିଲା। ଦିନେ ଅନ୍ୟ ରାଣୀମାନେ ଏହା ଦେଖି ତାଙ୍କ ଈର୍ଷା ଜାତ ହେଲା। ରାଜା ଅନ୍ୟ ରାଣୀକୁ ସମୟ ଦେଲେ ନାହିଁ। ଏହା ଦେଖି ସମସ୍ତ ରାଣୀ ଏକ ଯୋଜନା କଲେ। ରାଜାଙ୍କର ସ୍ନେହ ପାଇବା ପାଇଁ ସମସ୍ତ ରାଣୀ ରାଜାଙ୍କ ପୁତ୍ରକୁ ବିଷ ଦେଇଦେଲେ ଏବଂ ପୁତ୍ର ମୃତ୍ୟୁବରଣ କରିଗଲା। ମହାରାଜ ଯେତେବେଳେ ଏ ଖବର ପାଇଲେ ତାଙ୍କ ପୁତ୍ର ମୃତ୍ୟୁବରଣ କରିଛି, ମହାରାଜ ବିଷାଦରେ କାନ୍ଦିବାକୁ ଲାଗିଲେ ଏବଂ ଧୈର୍ଯ୍ୟହରା ହୋଇପଡ଼ିଲେ। ଯେତେବେଳେ ପୁତ୍ର ନଥିଲା ତାଙ୍କର ଯେତିକି ଦୁଃଖ ଥିଲା, ବର୍ତ୍ତମାନ ପୁତ୍ରର ମୃତ୍ୟୁ ପରେ ତାଙ୍କର ଦୁଃଖ 100 ଗୁଣା ବଢ଼ିଗଲା ଏବଂ ସେ କାନ୍ଦି କାନ୍ଦି ଭଗବାନଙ୍କୁ ନିନ୍ଦା କରିବାକୁ ଲାଗିଲେ। ଏହା ଦେଖି ମହର୍ଷି ଅଙ୍ଗିରା ତାଙ୍କ ମିତ୍ର ନାରଦ ମୁନିଙ୍କ ସହ ସେଠାରେ ଆସି ଉପସ୍ଥିତ ହେଲେ ଏବଂ କହିଲେ, ମହାରାଜ, ମହାରାଜ, ଆପଣ ଏ ଦୁଃଖରୁ ବାହାରି ଆସ। ଏ ତୁମର ବାସ୍ତବିକ ଲକ୍ଷ୍ୟ ନୁହେଁ। ଭଗବାନଙ୍କୁ ପ୍ରାପ୍ତ କରିବା ତୁମର ବାସ୍ତବିକ ଲକ୍ଷ୍ୟ। ଏ ପୁତ୍ର ସମ୍ବନ୍ଧୀ ସବୁ ମୋହମାୟା ସଦୃଶ। ନାରଦ ମୁନି ତାଙ୍କ ଯୋଗ ଶକ୍ତି ବଳରେ ସେ ମୃତ ପୁତ୍ର ଦେହରେ ଜୀବନ ସଞ୍ଚାର କରାଇଥିଲେ।
ସଙ୍ଗେ ସଙ୍ଗେ ସେ ପୁତ୍ର ଉଠି ପଡ଼ିଲା ଏବଂ ନାରଦ ମୁନି ପଚାରିଲେ, ତୁମର ପିତା କିଏ? ସେ ପୁତ୍ର ଶିଶୁ କହିଲା, ମୋର ନିର୍ଦ୍ଦିଷ୍ଟ ପିତା କେହି ନାହାନ୍ତି। ମୁଁ ଜନ୍ମ ଜନ୍ମ ଧରି ଜନ୍ମ ନେଉଛି, ଜନ୍ମ ଜନ୍ମ କରି ମୃତ୍ୟୁବରଣ କରୁଛି। ମୁଁ ଅନେକ ଜନ୍ମ ଧରି ଅନେକ ଯୋନିରେ ଜନ୍ମ ଲାଭ କରିସାରିଲିଣି। କେତେବେଳେ ବୃକ୍ଷ ଯୋନିରେ, କେତେବେଳେ ସର୍ପ ଯୋନିରେ, କେତେବେଳେ ମାନବ ଯୋନିରେ, କେତେବେଳେ ରାକ୍ଷସ ଯୋନିରେ, କେତେବେଳେ ଦେବତା ଯୋନିରେ। ତେଣୁ ମୋର ବାସ୍ତବିକ ପିତା କେହି ନାହାନ୍ତି। ଏହା କହି ସେ ଶିଶୁ ଚୁପ୍ ରହିଲେ ଏବଂ ସାଙ୍ଗେ ସାଙ୍ଗେ ନାରଦ ମୁନି କହିଲେ, ବାସ୍ତବରେ ଭଗବାନ ହେଉଛନ୍ତି ପରମ ପିତା। ଏହା ଦେଖି ସାଙ୍ଗେ ସାଙ୍ଗେ ମହାରାଜ ଚିତ୍ରକେତୁ ମୋହଚ୍ଛନ୍ନରୁ ବାହାରି ଆସିଲେ ଏବଂ ପ୍ରକୃତ ସତ୍ୟ ଜାଣିପାରିଲେ। ସଙ୍ଗେ ସାଙ୍ଗେ ଭଗବାନଙ୍କ ପ୍ରାପ୍ତି ପାଇଁ ନାରଦ ମୁନିଙ୍କ ସହିତ ସେ ନାରଦ ମୁନି ଠାରୁ ଜ୍ଞାନ, ଦିବ୍ୟ ଜ୍ଞାନ ଗ୍ରହଣ କଲେ ଏବଂ ନାରଦ ମୁନିଙ୍କ ଠାରୁ ଏକ ମହାଦିବ୍ୟ ଜ୍ଞାନ, ମହାବିଦ୍ୟା ନାମକ ଏକ ଜ୍ଞାନ ଗ୍ରହଣ କଲେ ଏବଂ ଏ ଜ୍ଞାନକୁ 7 ଦିନ ମଧ୍ୟରେ ଭଗବାନଙ୍କୁ ପ୍ରାପ୍ତି କରିବାର ଉପାୟ ମଧ୍ୟ ଜାଣିଲେ। ଭଗବାନଙ୍କ ସାଧନା, ତୀବ୍ର ସାଧନା ବଳରେ ସେ 7 ଦିନ ମଧ୍ୟରେ ଭଗବାନ ସଂକର୍ଷଣକୁ ପ୍ରାପ୍ତ କରିଥିଲେ। ଭଗବାନ ସଂକର୍ଷଣ ଯିଏକି ଭଗବାନ ଶିବଙ୍କର ଆରାଧ୍ୟ। ଭଗବାନ ଶିବ ଯାହାଙ୍କୁ ବାରମ୍ବାର ଧ୍ୟାନ କରୁଥାନ୍ତି, ସେ ହେଉଛନ୍ତି ଭଗବାନ ସଂକର୍ଷଣ। ଭଗବାନ କୃଷ୍ଣଙ୍କର ବିସ୍ତୃତାଂଶ ଭଗବାନ ବିଷ୍ଣୁ। ତାଙ୍କୁ ମହାରାଜ ଚିତ୍ରକେତୁ 7 ଦିନ ମଧ୍ୟ ପ୍ରସନ୍ନ କରି ସେ ନିଜେ ବିଦ୍ୟାଧର ପାଲଟିଗଲେ। ବିଦ୍ୟାଧର ପାଲଟି ସେ ଏକ ଦିବ୍ୟ ଯାନରେ ସୁମେରୁ ପର୍ବତ ନିକଟବର୍ତ୍ତୀ ଆକାଶରେ ଘୂର୍ଣ୍ଣାୟମାନ ହୋଇ ପରିବହନ କରିବାକୁ ଲାଗିଲେ ଏବଂ ଭଗବାନଙ୍କ ଗୁଣଗାନ କରିବାକୁ ଲାଗିଲେ। ହଠାତ୍ ତାଙ୍କ ସମ୍ମୁଖରେ ମହା ଦେଖିଲେ ଭଗବାନ ଶିବ କିଛି ବୈଷ୍ଣବ ଭକ୍ତଙ୍କୁ ଭାଗବତଙ୍କ କଥା ଉପଦେଶ ଦେଉଛନ୍ତି। ସେହି ସମୟରେ ସେ ସେଠି ପହଞ୍ଚିଲେ ଏବଂ କୌଣସି ଏକ କାରଣରୁ ମାତା ପାର୍ବତୀଙ୍କ ସହିତ ଭୁଲ ବୁଝାମଣା ଘଟିଲା। ଏହି ଭୁଲ ବୁଝାମଣା ହେବାରୁ ମାତା ପାର୍ବତୀ ତାଙ୍କୁ ଅଭିଶାପ ଦେଲେ ଏବଂ କହିଲେ, ତୋ ପ୍ରକୃତି ଅସୁର ପରି, ଯା ଅସୁର ଯୋନିରେ ଜନ୍ମ ଲାଭ କର। ସେହି ସମୟରେ ଋଷି ତ୍ୱଷ୍ଟା ନିଜର ପ୍ରତିଶୋଧ ପାଇଁ ଇନ୍ଦ୍ରକୁ ବଧ କରିବା ପାଇଁ ଯଜ୍ଞ ଆହୁତି ଦେଉଥିଲେ ଏବଂ ସାଙ୍ଗେ ସାଙ୍ଗେ ମହାରାଜ ଚିତ୍ରକେତୁ ସେଠାରେ ଭୂତ୍ରାସୁର ନାମକ ରାକ୍ଷସ ରୂପରେ ସେଠି ପ୍ରକଟ ହେଲେ ଏବଂ ଭୂତ୍ରାସୁରକୁ ହତ୍ୟା କରିବା ପାଇଁ ଇନ୍ଦ୍ର
ମହର୍ଷି ଦଧୀଚିଙ୍କ ଅସ୍ଥି ଦ୍ୱାରା ଏକ ଅସ୍ତ୍ର ନିର୍ମାଣ ହୋଇଥିଲା, ତାହା ହେଉଛି ବଜ୍ର। ସେହି ବଜ୍ର ସହାୟତାରେ ବୃତ୍ରାସୁର ସହିତ ଇନ୍ଦ୍ର ଯୁଦ୍ଧ କରିଥିଲେ ଏବଂ ବାରମ୍ବାର ପରାସ୍ତ ହୋଇ ଶେଷରେ ବୃତ୍ରାସୁରଙ୍କୁ ବଧ କରିଥିଲେ। ବଧ କରିବା ପରେ ବୃତ୍ରାସୁରଙ୍କ ଦେହରୁ ଏକ ଦିବ୍ୟ ଜ୍ୟୋତି, ଦିବ୍ୟ ଆତ୍ମା ପରମ ଭଗବାନଙ୍କ ନିକଟକୁ ପ୍ରସ୍ଥାନ କରିଥିଲେ। ତେଣୁ ଯଦି ଆମେ ଭାଗବତରେ ଲେଖା ଅଛି, ଅକାମ ସର୍ବକାମ ବା ମୋକ୍ଷ କାମ ଉଦାରଧି ତ୍ରିବେଣ ଭକ୍ତି ଯୋଗେନ ଯଜେତ ପୁରୁଷ ପରମ। ଅର୍ଥାତ୍ ନିଷ୍କାମ ହୋଇ ଯଦି ଆମେ ଭକ୍ତି ଯୋଗ କରିବା, ତାହେଲେ ଆମେ ଭଗବତ ଧାମକୁ ଅତି ସହଜରେ ପ୍ରତ୍ୟାବର୍ତ୍ତନ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ମୁଁ ଏତିକି ରହୁଛି, ପୁଣି ଆସିବି ନୂଆ ଭିଡ଼ିଓ ସହିତ।